ହ୍ୟାଲୋ ଫ୍ରେଣ୍ଡସ୍, ଜିଓର ସିମ୍ରେ ଫ୍ରିରେ କଲର୍ ଟ୍ୟୁନ୍ କେମିତି ସେଟ୍ କରିବେ, ପୁରା ନୂଆ ପ୍ରୋସେସ୍ ଏଇ ଫ୍ରିରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି, ଯେଉଁଥିରେ କେବଳ 2 ମିନିଟ୍ ଭିତରେ ଆପଣ ନିଜ ଜିଓ ନମ୍ବରରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ସେଟ୍ କରିପାରିବେ। ତାପରେ ଫ୍ରେଣ୍ଡ, ଯିଏ ବି ଆପଣଙ୍କୁ କଲ୍ କରିବେ, ତ ଆପଣଙ୍କର ସେହି ମନପସନ୍ଦ ଗୀତ ତାଙ୍କୁ ଶୁଣିବାକୁ ମିଳିବ, ଯାହା ବି ଆପଣ ସେଟ୍ କରିଥିବେ। ତ କେମିତି ଫ୍ରେଣ୍ଡ, ଆପଣ ନିଜ ଜିଓ ସିମ୍ରେ ନିଜର ମନପସନ୍ଦ ଗୀତକୁ ଏସେ କଲର୍ ଟ୍ୟୁନ୍ ସେଟ୍ କରିବେ, ତାହା ପୁଣି ଫ୍ରିରେ, ଏଇ ଫ୍ରିରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଫ୍ରିରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ଜିଓ ସିମ୍ରେ ଫ୍ରିରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ସେଟ୍ କରିବେ। ଏଥିପାଇଁ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ମାଏ ଜିଓ। ଏଇ ଆପ୍ ଇନଷ୍ଟଲ୍ କରିବେ, ଓପନ୍ କରିବେ। ତାପରେ ନିଜ ଜିଓ ନମ୍ବରରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଏଠି ଆପଣଙ୍କୁ ଏଇ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ଜିଓ ଟ୍ୟୁନ୍ସ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଗୋଟେ ନୂଆ ପେଜ୍ ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି, ଏଠି ଯଦି ଆପଣ ଦେଖିବେ, ତଳେ କ୍ଲିଅରଲି ଲେଖା ହେଇଛି ଅନଲିମିଟେଡ଼ ଜିଓ ଟ୍ୟୁନ୍ସ ଆଭେଲେବଲ୍, ଦେଖିପାରୁଛନ୍ତି। ଏବେ ଆପଣ ଦେଖିବେ, ଏଠି ବହୁତ ସାରା ଗୀତ ଆପଣ ଦେଖିବାକୁ ମିଳିବ। ଯେଉଁ ଗୀତ ଆପଣ ସେଟ୍ କରିବା ପାଇଁ ଚାହିଁବେ, ଆପଣ ସେଟ୍ କରିପାରିବେ। ଯଦି ଆପଣ ଚାହିଁବେ, କୌଣସି ଗୀତର ନାଁ ଲେଖିକି ମଧ୍ୟ ସର୍ଚ୍ଚ କରିପାରିବେ। ଠିକ୍ ଅଛି। ତ ଯେଉଁ ଗୀତ ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ, ଏଠୁ ସେଇ ଗୀତ ଖୋଜି ନେବେ, ଗୀତ ଉପରେ କ୍ଲିକ୍ କରିବେ। ତାପରେ ସେଇ ଗୀତର ଡିଫରେଣ୍ଟ ଲାଇନ୍ ଆପଣ ଦେଖିବାକୁ ମିଳିବ। ପ୍ଲେ ବଟନ୍ ଦେଇଛି, ପ୍ଲେ ବଟନ୍ରେ କ୍ଲିକ୍ କରିକି ଗୀତ ପ୍ଲେ କରିକି ଶୁଣିପାରିବେ। ଯେଉଁ ଲାଇନ୍ ଆପଣଙ୍କୁ ଭଲ ଲାଗୁଛି ଗୀତର, ସେଇ ଲାଇନ୍ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଯେମିତିକି ଆପଣ ଏଇ ଗୀତର ଲାଇନ୍ ଧରନ୍ତୁ ଭଲ ଲାଗୁଛି, ଏ ଗୀତ ସେଟ୍ କରିବା ପାଇଁ ଚାହୁଁଛନ୍ତି କଲର୍ ଟ୍ୟୁନ୍ରେ, ତ କ'ଣ କରିବେ? ଏଠି ଅପସନ୍ ଅଛି ସେଟ୍, ସେଟ୍ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି, "Your Jio tune has been set on your mobile number." ତାପରେ ଏଠି ଡନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଦେଖିବେ, ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇ ଗୀତ କଲର୍ ଟ୍ୟୁନ୍ରେ ସେଟ୍ ହେଇସାରିଛି। କିନ୍ତୁ ଫ୍ରେଣ୍ଡ, ଏଠି ଗୋଟେ କଣ୍ଡିସନ୍ ଅଛି। 30 ଦିନ ପାଇଁ ଆପଣ ଏଠି ଗୀତ ସେଟ୍ କରିପାରିବେ। 30 ଦିନ ପରେ ଏଇ ଗୀତ ଏକ୍ସପାୟାର ହେଇଯିବ। ଯଦି ଆପଣ ଚାହିଁବେ, 30 ଦିନ ପରେ ପୁଣି ଥରେ ଅନ୍ୟ ଗୀତ ଆପଣ ସେଟ୍ କରିପାରିବେ ପୁରା ଫ୍ରିରେ। କିନ୍ତୁ ଆପଣ 30 ଦିନରେ ଗୋଟେ ହିଁ ଗୀତ ଫ୍ରିରେ ଲଗାଇ ପାରିବେ। ଜିଓ ତରଫରୁ ପ୍ରତି ମାସ ଆପଣଙ୍କୁ ଗୋଟେ ଗୀତ ଫ୍ରିରେ ମିଳିବ। ଗୋଟେ ଗୀତ ହିଁ ଆପଣ 30 ଦିନ ଫ୍ରିରେ ଲଗାଇ ପାରିବେ। ଚେଞ୍ଜ କରିବା ପାଇଁ ଚାହିଁଲେ ପୁଣି 30 ଦିନ ପରେ ଫ୍ରିରେ ଆପଣ ଅନ୍ୟ ଗୀତ ସେଟ୍ କରିପାରିବେ। ଏବେ କ'ଣ ହେଲା? ଏଇ ଗୀତ ସେଟ୍ ହେଇସାରିଛି। ଏବେ ଯିଏ ବି କଲ୍ କରିବେ, ତାଙ୍କୁ ଏହି ଗୀତ ଶୁଣିବାକୁ ମିଳିବ। ଏମିତି ଆପଣ ନିଜ ଜିଓ ନମ୍ବରରେ ପୁରା ଫ୍ରିରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ସେଟ୍ କରିପାରିବେ। ଯିଏ ବି ଆପଣଙ୍କୁ କଲ୍ କରିବେ, ଆପଣଙ୍କର ମନପସନ୍ଦ ଗୀତ ତାଙ୍କୁ ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଫ୍ରି ଭଲ ଲାଗିଲା, ଫ୍ରିରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଫ୍ରିରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।